ଦେଖାଇଲେ ଧରାକୋଟ ଥାନା ଅଧିକାରୀ। ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା ଇଲାକାର ତାଳପାଟଣା ଗ୍ରାମରେ ଆଜି ସକାଳେ ସମୟରେ ଦୁଇ ଜଣ ବାଳିକା ଓ ଜଣେ ନାବାଳକ ନିଜ ଘରର ରାସ୍ତା ଭୁଲିଯାଇ ତାଳପାଟଣା ଚାଲି ଆସିଥିଲେ। ଧରାକୋଟରୁ ଜଣେ ସାମ୍ବାଦିକ ବନ୍ଧୁ ଶ୍ରୀ କାଳୁଚରଣ ମହାପାତ୍ର ସେମାନଙ୍କୁ ଦେଖିଥିଲେ। ଉକ୍ତ ତିନି ଜଣଙ୍କୁ ନିଜର ଘରର ଠିକଣା ପଚାରିଥିଲେ, କିନ୍ତୁ ସେମାନେ ନିଜର ଘର ଛାଡ଼ି ବହୁତ ଦୂର ଚାଲି ଆସିଥିବାରୁ ଭୟଭୀତ ହୋଇ କିଛି କହିନଥିଲେ। ସାମ୍ବାଦିକ ବନ୍ଧୁ ସେମାନଙ୍କୁ ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ବନ୍ଧୁ ଜଣକ ଧରାକୋଟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଧରାକୋଟ ଥାନା ଅଧିକାରୀ ଶ୍ରୀ ପ୍ରଭାତ କୁମାର ବେହେରା ପହଞ୍ଚି ତିନି ଜଣ ଛୁଆଙ୍କୁ ଥାନାକୁ ଆଣିଥିଲେ। ପିଲାଙ୍କଠାରୁ ତାଙ୍କ ଘରର ଠିକଣା ପଚାରି ଜାଣିବା ପରେ ସ୍ଥାନୀୟ ଥାନା ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଳିତ ହୋଇ ଉକ୍ତ ପିଲାଙ୍କୁ ତାଙ୍କ ବାପା ଓ ମାଆଙ୍କୁ ହସ୍ତାନ୍ତର କରିଥିଲେ। ସ୍ଥାନୀୟ ଥାନା ଅଧିକାରୀଙ୍କ ଏଭଳି ମାନବିକତା ଦେଖାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଥାନା ଅଧିକାରୀ ଶ୍ରୀ ବେହେରା ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୁଁ କାଳୁଚରଣ ମହାପାତ୍ର, ଧରାକୋଟ ବ୍ଲକ ସାମ୍ବାଦିକ। 10ଟା 10:30 ସମୟରେ ଗଙ୍ଗା, ଯମୁନା, ପ୍ରଦୀପ ନାମକ ତିନି ଜଣ ଛୋଟ ଛୁଆ କାନ୍ଦିବାର ଅବସ୍ଥାରେ ମୁଁ ତିନି ଜଣଙ୍କୁ ଦେଖିଥିଲି। ଦେଖିବା ପରେ ସେମାନଙ୍କୁ ଗ୍ରାମର ମଧ୍ୟ କିଛି ଲୋକ କହିଥିଲେ ଯେ ପିଲାମାନେ ହଜି ଯାଇଛନ୍ତି କ'ଣ, ଆଙ୍କର ଟିକେ ତଦନ୍ତ କରନ୍ତୁ। ତ ମୁଁ ଦେଖିଲା ପରେ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିକି ପାଣି ଫାଣି ପିଇବାକୁ ଦେଇଥିଲି। ତାପରେ ସେମାନେ କିଛି ନାଁ ଖାଲି କହୁଥିଲେ, କିନ୍ତୁ ତାଙ୍କର ଟାଇଟଲ୍ କିମ୍ବା ଗାଁ କିଛି କହୁନଥିଲେ। ତାପରେ ସେମାନଙ୍କୁ ମୁଁ ପୋଲିସ ଆମର ଆଇଆଇସିଙ୍କୁ ଡାକି ତାଙ୍କୁ ହସ୍ତାନ୍ତର କରିଥିଲି। ତାପରେ ସାର୍ ଗାଡ଼ିରେ ନେଇକି ଯାଇଥିଲେ। ଆଉ କ'ଣ ହେଇଛି ତାପର ଖବର ଆମ ପାଖରେ କିଛି ନାହିଁ।